ଆମର ଥକାବଟକୁ ଦୂର କରିଥାଏ ଏବଂ ଆମମାନଙ୍କୁ 100% ଉର୍ଜା ଯୋଗାଇଥାଏ। ଏଇ ମା ମାଟି ଅନେକ କଳା ସମ୍ପନ୍ନ ବ୍ୟକ୍ତିଙ୍କୁ ଦେଇଛି, ଯେଉଁଥିରେ କଳା ସମ୍ପନ୍ନ ବ୍ୟକ୍ତି ବହୁ ଗୁଡ଼ିଏ ସୁନାମ ଅର୍ଜନ କରିଛନ୍ତି। ଏ ଜିଲ୍ଲାର କଳାକାର କଳା ମଧ୍ୟରେ ଅନେକ ଗୁଡ଼ିଏ ସୁନାମ ଅର୍ଜନ କରିସାରିଥିବା ବେଳେ ଏମିତି କିଛି କଳାକାର ଅଛନ୍ତି, ଯିଏକି ସବୁ କଳାରେ ନିପୁଣ ରହିଆସିଛନ୍ତି। ଅନେକ କଳାକାର ନାଚ, ଗୀତ, ବାଦ୍ୟରେ ସୁନାମ ଅର୍ଜନ କରିସାରିଥିବା ବେଳେ ଏହି ମା ମାଟିର ସୁପୁତ୍ର ଏମିତି ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଅଛନ୍ତି, ଯିଏକି ଚିତ୍ରକଳା ହେଉ, ବାଦ୍ୟଯନ୍ତ୍ର ହେଉ କି ସଙ୍ଗୀତ ହେଉ, ସେ ଅନେକ ଗୁଡ଼ାଏ ଦେଶ ବିଦେଶରୁ ସୁନାମ ଅର୍ଜନ କରିସାରିଛନ୍ତି। ଆମେ କହୁଛୁ ଏଇ ମା ମାଟିର ସୁପୁତ୍ର ଦିଲୀପ କୁମାର ସିଂହଦେଓଙ୍କ କଥା। ଅନେକ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇ ଏହି ଜିଲ୍ଲା ତଥା ସହର ପାଇଁ ଗର୍ବ ଓ ଗୌରବ ଆଣିବା ପାଇଁ ସେ ଉଦ୍ୟମ ଆଜି ପର୍ଯ୍ୟନ୍ତ ଜାରି ରଖିଛନ୍ତି। ତାଙ୍କ ସହ ତାଙ୍କ ସୁପୁତ୍ର ମଧ୍ୟ ଏହି କଳା ମାଧ୍ୟମରେ ଦେଶ ବିଦେଶରେ ଅନେକ ସୁନାମ ଅର୍ଜନ କରିସାରିଛନ୍ତି। ଦୀର୍ଘ ବର୍ଷରୁ ଏହି କଳା ଉପରେ ନିପୁଣ ଥିବା ଦିଲୀପ କୁମାର ସିଂହଦେଓ ଆଜି ପର୍ଯ୍ୟନ୍ତ ତାଙ୍କ କଳା ଜାରି ରଖିଛନ୍ତି, ଯେଉଁଥିରେ ସେ ନିଜ ମତ ବ୍ୟକ୍ତ ରଖିଛନ୍ତି, ଜଣେ ପୁରୁଷକୁ ଆଗକୁ ଯିବାରେ ସବୁବେଳେ ଜଣେ ନାରୀର ହାତ ରହିଥାଏ। ଏହି କଳା ପ୍ରତି ନିଜ ଦୃଢ଼ ମନୋବଳ ଓ ଇଚ୍ଛା ଶକ୍ତିରେ ଆଜି ସେ ଅନେକ ସୁନାମ ଅର୍ଜନ କରି ଲୋକଙ୍କ ମଧ୍ୟରେ ଘର କରିସାରିଛନ୍ତି। ଆଜି ଆମେ ଜଣେ ଏମିତି ବ୍ୟକ୍ତି ବିଶିଷ୍ଟ ତଥା କଳା ସମ୍ପନ୍ନ ଥିବା ବ୍ୟକ୍ତିଙ୍କୁ ସାକ୍ଷାତକାରରେ ନେଇଛୁ, ଯିଏକି ଅନେକ ଗୁଡ଼ିଏ କଳାରେ ନିପୁଣ ରହି ବଲାଙ୍ଗୀର ଜିଲ୍ଲା ତଥା ସହର ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଆଜି ଆମ ସହିତ ଅଛନ୍ତି ସାକ୍ଷାତକାରରେ ଦିଲୀପ କୁମାର ସିଂହଦେଓ। ଆସନ୍ତୁ, ତାଙ୍କ ସହିତ ଏବେ ଆଲୋଚନା କରିବା। ଆଜି ଆମେ କଳା ସମ୍ପନ୍ନରେ ଥିବା ଜଣେ ଏମିତି ବ୍ୟକ୍ତି ବିଶିଷ୍ଟ ପାଖକୁ ଆସିଛୁ, ଯିଏକି କଳାରେ ଅନେକ ଗୁଡ଼ିଏ ସୁନାମ ଅର୍ଜନ କରିଛନ୍ତି ଏବଂ ସେ ତାଙ୍କ ପ୍ରୟାସ ଜାରି ରଖିଛନ୍ତି କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏ କଳାକୁ ବିକଶିତ କରି ବଲାଙ୍ଗୀର ଜିଲ୍ଲା ତଥା ସହର ପାଇଁ ଗର୍ବ ଓ ଗୌରବ ଆଣିବା ପାଇଁ। ତ ଆମେ ଆଜି ସାକ୍ଷାତକାରରେ ନେଇଛୁ ଦିଲୀପ ସିଂହଦେଓ ସାର୍। ଡାଇରେକ୍ଟ ତରଫରୁ ମୁଁ ଆପଣଙ୍କୁ ନମସ୍କାର କରୁଛି।
ନମସ୍କାର ସାର୍।
ସାର୍, ଏ କଳାଟା ଆପଣଙ୍କ ମଧ୍ୟରେ କେବେଠୁ ଜାଗ୍ରତ ହେଲା ଆଉ କେତେ ବର୍ଷ ହେଲା ଆପଣ ଏଇ ମାଧ୍ୟମରେ ଆପଣ?
ଏଟା ଛୋଟ ସମୟରୁ, ଯେଉଁ ଦିନରୁ ମୁଁ ନିଜକୁ ଜାଣିଛି, ସେଇ ଦିନଠୁ ଏଇଟା ମୁଁ ମାନେ ଏଇ କଳାର ସମ୍ପର୍କରେ ଆସିଥିବାର ଜାଣିଛି। ଛୋଟ ସମୟରେ ଆମେ ଯେତେବେଳେ ସାଙ୍ଗସାଥି ମେଳରେ ବାଲିରେ ଖେଳୁଥିଲୁ, ଗୋଟେ କାଠି ଧରିକିରି କାଠି ମାଧ୍ୟମରେ ବିଭିନ୍ନ ପ୍ରକାର ଫୁଲ, ଫଳ ଏସବୁର ଚିତ୍ର ଅଙ୍କନ କରାହେଉଥିଲା। ତାପରେ ଟିକେ ଆଉ ଟିକେ ବଡ଼ ହେଲା ପରେ ରାସ୍ତାଘାଟରେ ଯେତେବେଳେ ମୁଁ ପଢ଼ିଗଲି, ଚଖଡ଼ିର ବ୍ୟବହାର ଯେତେବେଳେ ଶିଖିଲି, ଏମିତି ରାସ୍ତାଘାଟରେ ତଥା ବିଭିନ୍ନ ପ୍ରକାର କାନ୍ଥ ମାନଙ୍କରେ ସବୁ ଯେତେ ମାନେ ଦେବା ଦେବୀ, ବେଶୀକରି ମୋର ଫେଭରାଇଟ୍ ଚିତ୍ର ଥିଲେ ସର୍ବଦେବ ଅଗ୍ରେ ପୂଜ୍ୟ ଗଣେଶ, ତାଙ୍କର ଚିତ୍ର ବହୁତ ଗୁଡ଼ାଏ ମୁଁ କରୁଥିଲି। ଯେତେବେଳେ ବି ମୋର ଇଚ୍ଛା ହେଉଥିଲା ଗୋଟେ ଗଣେଶଙ୍କର ଚିତ୍ରଟେ ଚଖଡ଼ିରେ ଯେଉଁ ଜାଗାରେ ଟିକେ ପାଇଲି ଜାଗା, ସେଠି କରୁଥିଲି। ଆଉ ଗାଁ ମାନଙ୍କରେ ମାଟିର କାନ୍ଥ ଥାଏ, ତ ସେ ଟାଇମ୍ରେ ମୋର ଯଦି କିଛି ସାଜ ସରଞ୍ଜାମ ନଥାଏ, ସେତେବେଳେ ଗୋଟେ କାଠିଟେ ଆଣିକିରି ସେ ମାଟି କାନ୍ଥରେ ମୁଁ ଗୋଟେ ଚିତ୍ର ଅଙ୍କନ କରିଦିଏ ବିଭିନ୍ନ ଦେବା।
ଆପଣ କେବେଠୁ ଜାଣିଲେ ଯେ ଆପଣ ଏଇ କଳାରେ ପୁରା ପାରଙ୍ଗମ ଅଛନ୍ତି ଆଉ ଲୋକଙ୍କୁ ଏହା ଦ୍ୱାରା ଆପଣ ଆକର୍ଷଣ କରିପାରିବେ ଆଉ ତାଙ୍କ ମଧ୍ୟରେ ସୁନାମ ଅର୍ଜନ କରିପାରିବେ?
ଏଟା ତ ମୋର ଆଗରୁ ଥିଲା। ଏଟା ଲୋକମାନେ ମୋର ଚିତ୍ର ଦେଖିକିରି ବହୁତ ଗୁଡ଼ାଏ ପ୍ରଶଂସା କରୁଥିଲେ ଆରୁ କହୁଥିଲେ ଯେ ପିଲାଟା ଗୋଟେ ବଢ଼ିଆ ଆର୍ଟିଷ୍ଟ ହେବ ବୋଲିକିରି। ଆମର ସ୍କୁଲରେ ଥରେ ମୁଁ ଦୁଇ ପଢ଼ୁଥିଲି। ଦୁଇ ପଢ଼ୁଥିଲା ବେଳେ ମାନେ ଯେତେବେଳେ ଆମର ରିକ୍ରିଏସନ୍ ହେଇଥାଏ, ଗୋଟେ ଚକ୍ଟେ ପାଇଲି, ବ୍ଲାକ୍ ବୋର୍ଡ଼ରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀର ଚିତ୍ର ଅଙ୍କନ କରିଦେଲି। ତାପରେ ଆମର ଟିଚର ଆସିଗଲେ। ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ମିଟାଇ ଦେବା ପାଇଁ ଉଦ୍ୟତ ହେଲି, ସେତେବେଳେ ସେ ମୋତେ ମନା କଲେ, "ରହ ରହ ରହ, କାହିଁ ଏଇଟା ମିଟଉଛୁ?" ତାପରେ ସେ ଦେଖିଲେ ସେ ଚିତ୍ର ଗୁଡ଼ାକ କିଏ କରିଛି? ନା, ଏଇଟା ମୁଁ କରିଛି। ତାପରେ ସେ ଟିକେ ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, "ଆରେ, ତୁ ଏଇଟା ସତରେ କରିଛୁ?" ହଁ, ମୁଁ ଏଇଟା କରିଛି। ତାପରେ ସେ ବହୁତ ଖୁସି ହେଲେ ଆଉ ତୁଇ ବଢ଼ିଆ କରିଛୁ, କାହିଁ ମିଟଉଥିଲୁ ବୋଲିକିରି ମୋତେ ସେଇଦିନ ସେ ଗୋଟେ ମାନେ ପ୍ରଧାନ ଆଚାର୍ଯ୍ୟଙ୍କ ପାଖକୁ ନେଇକିରି ଚଖଡ଼ି ଦେଲେ ଆଉ ଗୋଟେ ସିଲେକ୍ଟ ଦେଲେ। ତ ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ଭାବିଲି ଯେ ନିଶ୍ଚୟ ଏଥିରେ କିଛି ଗୋଟେ ମୁଁ କରିପାରିବି ବୋଲିକିରି ସେ ଦୁଇ ପଢ଼ିଲା ବେଳୁ ଏକା।
ଏ କଳା କ୍ଷେତ୍ରରେ ଆପଣ ପ୍ରଥମେ କେବେଠୁ ପୁରସ୍କୃତ କେବେ ହେଇଥିଲେ? ପ୍ରଥମ ଯୋଉଟା ଆପଣଙ୍କର ଏମିତି କିଛି ମୁହୂର୍ତ୍ତ ଆପଣଙ୍କ ମନେ ଅଛି?
ହଁ, ମୁଁ ସେତେବେଳେ 5 କ୍ଲାସରେ ପଢ଼ୁଥିଲି ଆଉ ଗୋଟେ ଲଳିତ କଳା ଏକାଡେମୀର କମ୍ପିଟିସନ୍ ହୁଏ ସେ ସମୟରେ। ସେଟା କିନ୍ତୁ ମୁଁ ଜାଣିନଥିଲି, କାହିଁକି ସେ ସମୟରେ ମୁଁ ଅନାଥାଶ୍ରମରେ ପଢ଼ୁଥିଲି, ସୋନପୁର ଆମର ସୋମଭୂଷଣ ଅନାଥାଶ୍ରମରେ ପଢ଼ୁଥାଏ। ତ ଆମର ବାହାରିଆ ଦୁନିଆ ସାଙ୍ଗରେ ବିଶେଷ ସମ୍ପର୍କ ନଥାଏ। ସ୍କୁଲକୁ ଯାଉଁ, ଏଠିକି ଆସୁ, ଆମ ସାଙ୍ଗରେ କିଏ ବେଶୀ ମିଳାମିଶା ହେଉନଥିଲେ ବି। ତ ମୁଁ ବି ଜାଣିନଥିଲି ଯେ ଲଳିତ କଳା ଏକାଡେମୀର ଗୋଟେ ମାନେ କମ୍ପିଟିସନ୍ ହୁଏ ବୋଲିକିରି। ଜଣେ ହାଇସ୍କୁଲର ସାର୍ ଜଣେ, ତାଙ୍କ ନାଁ ହେଉଛି ବିପିନ ବିହାରୀ ମିଶ୍ର, ସେ ମୋତେ ଆସିକି ରବିବାର ଦିନ ଉଠେଇଲେ। ରବିବାର ଦିନ ଟିକେ ଶୋଇଥାଏ, ମାନେ ଛୁଟି ଦିନ ବୋଲିକିରି ସେ ମୋତେ ଉଠ ଉଠ କହିଲେ। ତାପରେ ଉଠିଲା ପରେ ମୁଁ ଯେମିତି ବ୍ରସ୍ ଫ୍ରସ୍ କରିବାକୁ ଯାଉଛି, ସେ କହିଲେ, ନାହିଁ, ସେତେବେଳେ ତ କାଠି କରାହେଉଥିଲା, ଆର କିଛି ନାହିଁ, ତୁ ଏମିତି ଚାଲ, ତୋର ରଙ୍ଗ ଫଙ୍ଗ ପେନସିଲ୍ ଯାହା ଅଛି ଧର ବୋଲିକିରି ସେ କହିଲେ। ଆଉ ମୋତେ ସେଠୁ ନେଇଗଲେ। ସେମିତି ଏକା ଖାଲି ମୁହଁଟା ଟିକେ ଧୋଇକିରି ସେମିତି ମୁଁ ଚାଲିଗଲି। ସେ ସମୟରେ ଅଧା ଡ୍ରଇଂ ସରିଥାଏ, ସେଥିରୁ ମାନେ ଘଣ୍ଟେ ଯାଇଥାଏ, 2 ଘଣ୍ଟା ଥାଏ ସମୟ, ଘଣ୍ଟେ ଚାଲି ଯାଇଥାଏ। ସେ ସମୟରେ ସେ ଜାଗାରେ ଥିଲା ମାନେ ବିଷୟବସ୍ତୁ ଥିଲା କୌଣସି ଏକ ପୂଜା ପାର୍ବଣର ଦୃଶ୍ୟ। ତ ମୁଁ ଗୋଟେ ଗଣେଶ ପୂଜାର ଚିତ୍ର ଅଙ୍କନ କଲି। ସେ ସମୟରେ ମୋ ପାଖରେ ସାଜ ସରଞ୍ଜାମ କହିଲେ କଲର୍ ମାନେ ହେଉଛି ଯେତେ ଆର୍ଟିଷ୍ଟ ମାନଙ୍କର ବଳକା କଲର୍, ଯେଉଁ ଆର୍ଟିଷ୍ଟ ମାନେ ଚିତ୍ର କରିଥିବେ ପୂର୍ବରୁ, ଯେଉଁ ଆର୍ଟିଷ୍ଟ ମାନଙ୍କର ସେ ବଳକା କଲର୍, ଆଉ ବ୍ରସ୍ ଭାବରେ ଗୋଟିଏ ପାରାର ପକ୍ଷୀ, ଆଉ ଗୋଟିଏ ମାନେ ଏଇ ଯେଉଁ ଆମର ବାଢ଼ୁନ କହୁଛୁ, ଝାଡ଼ୁର କାଠି, ଝାଡ଼ୁର କାଠିରେ ତୁଳା ଏବଂ ସୂତା ଗୁଡ଼େଇକିରି ସେଟା ଗୋଟେ ବ୍ରସ୍ କରାହେଇଥାଏ। ସେଇଥିରେ ମୁଁ ସେ ଗଣେଶଙ୍କର ଚିତ୍ରଟା ଅଙ୍କନ କଲି। ସେଠୁ ଜଣେ ଆମର ଗୋଟେ ବଡ଼ ଭାଇଟେ, ସେ ଦେଖିଲେ ଆଉ ମୋତେ ଗୋଟେ ପୋଷ୍ଟର କଲର୍ ବ୍ଲାକ୍ଟା ଆଉ ଗୋଟେ ବ୍ରସ୍ଟେ ଦେଲେ, ଆଉ ଏଥିରେ ଟିକେ ଲାଇନିଂ କରିଦିଅ, ଏଇଟା ବହୁତ ବଢ଼ିଆ ହେବ ବୋଲିକି କହିଲେ।
ଏ ପର୍ଯ୍ୟନ୍ତ ଆପଣ ତମ କେତେଟି କ୍ଷେତ୍ରରେ ଏ କଳା ପାଇଁ ଆପଣ ଚର୍ଚ୍ଚିତ ଅଛନ୍ତି, ପୁରସ୍କୃତ ହେଇଛନ୍ତି? କ'ଣ ରହିଛି ଆପଣଙ୍କର ସବୁ ପ୍ରସ୍ତୁତି ପ୍ରକ୍ରିୟା?
ହଁ, ଏଇଟା କରିକିରି ବହୁତ ଜାଗାକୁ ଯାଇଛି ମୋର ଚିତ୍ର। ବମ୍ବେ, ଦିଲ୍ଲୀ ଯାଇଛି, କଟକ, ଭୁବନେଶ୍ୱର ଯାଇଛି, ଫରେନ୍କୁ ମଧ୍ୟ ଯାଇଛି। ସେଟା ଅନ୍ୟ ମାଧ୍ୟମରେ ଯାଇଛି, ବାକି ବାହାରକୁ ଯାଇଛି। ବହୁତ ଗୁଡ଼ାଏ ଚିତ୍ର କରିଛି। ସେଥିପାଇଁ ବହୁତ ଗୁଡ଼ାଏ ଅନୁଷ୍ଠାନ ମାନେ ପୁରସ୍କୃତ ମଧ୍ୟ କରିଛନ୍ତି। ଆମର ଏଠି ବଲାଙ୍ଗୀର ଜିଲ୍ଲାର ଯେଉଁ ଆମର ଲୋକକଳା ଉତ୍ସବ ହୁଏ, ସେଠି ପୁରସ୍କୃତ କରିଛନ୍ତି। ଆମର ଲେଖକ ପରିଷଦ, ଆମର ଯେଉଁ ବହିହାଟ ହୁଏ, ସେଠି ପୁରସ୍କୃତ କରିଛନ୍ତି। ଭୀମ ଭୋଇ ଟ୍ରଷ୍ଟ କରିଛନ୍ତି, ବରଗଡ଼ର କଳା ନିକେତନ କରିଛନ୍ତି। ଏଭଳି ବହୁତ ଗୁଡ଼ାଏ ଅନୁଷ୍ଠାନ ମାନେ କଳା ପାଇଁ ପୁରସ୍କୃତ କରିଛନ୍ତି।
ଆମେ ଆଉ ଗୋଟେ ଜିନିଷ ବି ଜାଣିଛୁ ଯେ ଆପଣ କେବଳ ଆର୍ଟ ମାଧ୍ୟମରେ ନୁହେଁ, ଆପଣ ତବଲା ବାଦ୍ୟ ହଉ କି ଭାଇଲେନ୍ସ ହଉ, ସେଥିରେ ମଧ୍ୟ ଆପଣ ପ୍ରଭାବିତ ହୋଇ ଆପଣ କଳା ମାଧ୍ୟମରେ ଅନେକ ଅନେକ ଛାତ୍ରଛାତ୍ରୀଙ୍କୁ ଆପଣ ପ୍ରଶିକ୍ଷଣ ଦେଉଛନ୍ତି ଏଇ ଜିଲ୍ଲାର ତଥା ସହରର ଗୌରବ ଆଣିବା ପାଇଁ। କ'ଣ ରହିଛି ତାର ପ୍ରକ୍ରିୟା ସବୁ?
ହଁ, ଏଠି ପିଲାମାନଙ୍କୁ ଆମେ ଭାଓଲିନ୍, ତବଲା, ଏଇ ଚିତ୍ରକଳା ସହିତ ଯେଉଁମାନେ ମାନେ ଆଗ୍ରହୀ ଅଛନ୍ତି, ସଙ୍ଗୀତ ମଧ୍ୟ ଶିକ୍ଷା ଦିଆହେଉଛି। ସେଥିରେ ଆମର ଇନଷ୍ଟ୍ରୁମେଣ୍ଟାଲରେ ଭାଓଲିନ୍, ତବଲା ଆଉ ଗୀତ ଏସବୁ ଶିକ୍ଷା ଦିଆହେଉଛି। ଆରୁ ମୋର ବି ସେଇ ଭାଓଲିନ୍ ଇନଷ୍ଟ୍ରୁମେଣ୍ଟରେ ମୁଁ ମାନେ ପିଜି କରିଛି ଚଣ୍ଡିଗଡ଼ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ରୁ। ତବଲାରେ ମଧ୍ୟ ବିଶାରଦ କରିଛି, ଚିତ୍ରକଳାରେ ମଧ୍ୟ ଆମର ଚିତ୍ର ଭାସ୍କର କରିଛି। ତ ମୁଁ ଯେଉଁଟା ଜାଣିଛି ପିଲାମାନଙ୍କୁ ଶିକ୍ଷା ଦେଉଛି। ସେଥିରେ ଆମର ପିଲାମାନେ ବହୁତ ମାନେ ଉନ୍ନତି କରୁଛନ୍ତି। ସେଥିରୁ ମୋର ଗୋଟେ ପୁଅ ଅଛି, ଯିଏକି ଭାଓଲିନରେ ଆମର ଓଡ଼ିଶା, ଅଲ୍ ଓଡ଼ିଶାରୁ 2014-15 ଶିକ୍ଷାବର୍ଷରେ ସେ CCRT new ଦିଲ୍ଲୀରୁ ସ୍କଲାରସିପ୍ ପାଇଛି। ତା ସହିତ ସେ ରାଜ୍ୟସ୍ତରୀୟ ଯେଉଁ ଯୁବ ଉତ୍ସବ ହେଉଛି, ସେଥିରେ ଗିଟାର ବାଦନରେ ମଧ୍ୟ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆଉ ଏବେ ଆମର ଆଉ ଜଣେ ଷ୍ଟୁଡେଣ୍ଟ ତବଲାରେ ଆମର ଏଇ 5ଟି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିକିରି ଆମର ଭୁବନେଶ୍ୱରରେ ଯେଉଁ ହୋଇଥିଲା ରାଜ୍ୟସ୍ତରୀୟ କଳା ମହୋତ୍ସବ, ଏଇଟା ହେଉଛି ଆମର ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ସେଇ କଳା ଉତ୍ସବରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ତବଲାରେ।
ଆଗକୁ ଆପଣଙ୍କର ସବୁ ଏ ପ୍ରକ୍ରିୟା ସବୁ କ'ଣ ରହିଛି? କେଉଁ ଲେଭେଲ୍ ଯିବା ପାଇଁ ଚାହୁଁଛନ୍ତି? ଯେଉଁ ଛାତ୍ରଛାତ୍ରୀଙ୍କୁ ଯେଉଁ ପ୍ରଶିକ୍ଷଣ ଦେଉଛନ୍ତି, ସେମାନଙ୍କୁ କେଉଁ ସ୍ତରକୁ ନେବାକୁ ଆପଣ ଚାହୁଁଛନ୍ତି କି? କ'ଣ ରହିଛି ତାର?
ଛାତ୍ରଛାତ୍ରୀମାନଙ୍କୁ ଆମେ ପୁରା ଏକଦମ ଛୋଟରୁ, ମାନେ ଯେଉଁ KG 1, KG 2ରୁ ଏକଦମ ବଡ଼ ପର୍ଯ୍ୟନ୍ତ ଯେଉଁମାନେ କଲେଜ ଲେଭେଲରେ ଅଛନ୍ତି, ସମସ୍ତଙ୍କୁ ଶିକ୍ଷାଦାନ କରାହେଉଛି। ଯେ ଯାହାର ମାନେ ଯେଉଁ ସ୍ତର ପର୍ଯ୍ୟନ୍ତ ଯାଇପାରିବେ। ପିଲାମାନେ ତ ପ୍ରାୟ ସମସ୍ତେ ଏ ଲାଇନରେ ଯିବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନର ଯେଉଁ ଭଳିଆ ମାନେ ଭାଗଦୌଡ଼ ଜମାନା, କମ୍ପିଟେଟିଭ୍ ଜମାନା ଅଛି, ସେଥିରେ ସମସ୍ତେ କଳାକାର ହେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଜଣେ ଯଦି ଆଗକୁ ଯିବା ପାଇଁ ଚାହିଁବ, ତାହେଲେ ଆମେ ଯେଉଁ ସ୍ତର ପର୍ଯ୍ୟନ୍ତ ଯିବାକୁ ଚାହିଁବ, ସେଇ ସ୍ତରରେ ତାକୁ ଆମେ ନେଇକି ଛାଡ଼ିବୁ। ଯେମିତିକି ମୋର ପୁଅ ବର୍ତ୍ତମାନ ସେ ଛୋଟ ଲେଭେଲରୁ ଉଠିକିରି ବର୍ତ୍ତମାନ ବନାରସ ହିନ୍ଦୁ ୟୁନିଭର୍ସିଟିରେ ଭାଓଲିନରେ ସେ ପିଜି କରୁଛି।
ଯଦି ଆମେ କହିବା, ଆପଣ ଗୋଟେ କଳାକାର, ଆପଣଙ୍କ ପୁଅ ବି କଳାକାର, ମାନେ ଗୃହିଣୀଙ୍କ ବି କିଛି ଅବଦାନ ରହିଛି କି କଳା ପ୍ରତି?
ହଁ, ସବୁ ତ ଏଇଟା ସମସ୍ତେ ଜାଣନ୍ତି ଯେ ଜଣେ ତାର ମାନେ ସଫଳ ବ୍ୟକ୍ତିର ପଛରେ ଜଣେ ନାରୀଙ୍କର ମାନେ ହାତ ଥାଏ। ସେ ଯିଏ ବି ହୁଅନ୍ତୁ, ଭଉଣୀ ହେଇପାରନ୍ତି, ଗୃହିଣୀ ହେଇପାରନ୍ତି, ଆଉ କିଛି ବି ହେଇପାରନ୍ତି। ସେଭଳିଆ ତାଙ୍କର ବି ବହୁତ ଅବଦାନ ଅଛି ଏଇ କଳା କ୍ଷେତ୍ରରେ। ନହେଲେ ମୁଁ ଏକା ତାର ମାନେ ଏଇଟା କରିପାରନ୍ତି ନାହିଁ।
ଶେଷରେ କ'ଣ କହିବେ, ଏଇ ଯେଉଁ ଆମର ଯୁବା ପ୍ରତିଭାଶୀଳ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ, କ'ଣ ବାର୍ତ୍ତା ଦେବେ ଯେ ଏ କଳା ଦ୍ୱାରା ଆମେ କ'ଣ କରିପାରିବା, କେମିତି ଆମ ପହଚାନ ପରିଚୟ ଦେଇପାରିବା, କ'ଣ ଆପଣ ବାର୍ତ୍ତା କ'ଣ ଦେବେ?
ଆମେ ଯେଉଁ କଳା ସାଧନା କରୁଛୁ, ବର୍ତ୍ତମାନ ଯୁବପିଢ଼ି ଖାଲି ମାନେ ଗୋଟେ ଲକ୍ଷ୍ୟ ହେଉଛି ଯେ ପଇସା ପତ୍ର କେମିତି କରି ଇନକମ୍ କରିବା, ଖାଲି ସେଟା ମାନେ ହେଉଛି କଳା। କିନ୍ତୁ ହେଉଛି ତାର ଗୋଟେ ଅନ୍ୟ ଧାରା। କଳା ମାଧ୍ୟମରେ ଆମେ ମାନେ ନିଜକୁ ଗୋଟେ ତୃପ୍ତି ପାଇବାର କଥା ସେଇ କଳା କାମ କରିକିରି। ମୁଁ ତ ଯେଉଁ ସମୟରେ କରିଛି, ମୁଁ ଜାଣିନଥିଲି ଯେ ମୁଁ ଏଇଟା ଏମିତି କରିକିରି ଏଥିରେ ରୋଜଗାର ହେବ, ଏଥି ପିଲାମାନଙ୍କୁ ଶିକ୍ଷା ଦିଆଯିବି, ଏଇଟା ଭାବି ନଥିଲି ମୁଁ କେବେ ବି। ମୂଳରୁ ଯାହା କରୁଥିଲି ମୋତେ ବହୁତ ଆନନ୍ଦ ଲାଗୁଥିଲା। ଯିଏ ବି କହିଲେ ଗୋଟେ ଏମିତି ଚିତ୍ରଟେ କରିଦେବ, କେତେ ଲୋକ ଥିଲେ ଯେଉଁମାନେ ମୋତେ ଥଟ୍ଟା ମଜାରେ ବି କହୁଥିଲେ ଏମିତି ଗୋଟେ ଚିତ୍ରଟେ କରିଦିଅ ବୋଲିକିରି। ବୋଲେ ମୁଁ କରିଦେଲି। ପରେ ଜାଣୁଥିଲି ଯେ ସେମାନେ ମୋତେ ପରୀକ୍ଷା କରୁଥିଲେ ଯେ ମୁଁ ଚିତ୍ର କରି ପାରୁଛି କି ନାହିଁ। କିନ୍ତୁ ମୋତେ ବହୁତ ଖୁସି ଲାଗୁଥିଲା ଚିତ୍ର କରିବା ପାଇଁ। ସେଥିପାଇଁ ମୁଁ ସେମାନଙ୍କର ଯାହା ବି ଛନ୍ଦ କପଟ ଥାଉ ତାଙ୍କର ମନ ଭିତରେ, କିମ୍ବା କୌଣସି ଲାଭ ଲବ୍ଧିର ଆଶା ନ ରଖିକିରି ସେ କାମଟା କରୁଥିଲି। ସେଥିରେ ମୋର ଏକା ଲାଭ, ଚିତ୍ର କରିକିରି ଯେଉଁ ଆନନ୍ଦଟା ମୋତେ ମିଳିଲା, ସେଟା ମୋର ରହୁଛି ମାନେ ଲାଭ। ସେଟା କୌଣସି ପଇସା ପତ୍ରରେ ସେତିକି ଲାଭ ମିଳିନଥାନ୍ତା। ସେ ଭଳିଆ ମାନେ ଏଇ ଯେଉଁ କଳା କାର୍ଯ୍ୟ କରିକି ସମସ୍ତେ ନିଜେ ମାନେ ନିଜର ପରମ ସନ୍ତୋଷ ଲାଭ କରିବା ପର୍ଯ୍ୟନ୍ତ କରିବା କଥା। ଆଉ ଏହାର ମାଧ୍ୟମରେ ଆମେ ଯେମିତିକି ସମାଜର କିଛି ତାର ଦିଗ୍ଦର୍ଶନ କରିପାରିବା, ପିଲାମାନଙ୍କୁ ସେ ବାବଦରେ ଗୋଟେ ସଚେତନତା କରିପାରିବା। ଏଇଟା ଗୋଟେ କେମିତି ବଢ଼ିଆ ଗୋଟେ ସୁନ୍ଦର ଜିନିଷ, ଏହାର ମାନେ ଦୁନିଆରେ କେମିତି ଆବଶ୍ୟକତା ଅଛି, ଏହାର ବିନା ମାନେ ଏ ଜଗତ ହେଉଛି ଗୋଟେ ନିରସ ହେଇଯିବ ଏ କଳା ଯଦି ନଥାନ୍ତା। ସେଇଟାକୁ ନେଇକରି ଆମେ ସମସ୍ତେ ବର୍ତ୍ତମାନର ଯୁବପିଢ଼ି ଏଇ କଳା କାର୍ଯ୍ୟଟା କରିବା କଥା।
ସାର୍, ଆପଣ ବ୍ୟସ୍ତବହୁଳତା ଭିତରେ ଆମକୁ ଆପଣଙ୍କର ବହୁତ ମୂଲ୍ୟ ସମୟ ଦେଲେ, ସେଥିପାଇଁ ମୁଁ ଡାଇରେକ୍ଟ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।